କୌଟିଲ୍ୟ ଗ୍ଲୋବାଲ ସ୍କୁଲଠାରେ ମାତୃ ପିତୃ ପୂଜନ ଦିବସ ପାଳିତ। ବରଗଡ଼ର ମାଷ୍ଟର ଟିକରା ଅନ୍ତର୍ଗତ କୌଟିଲ୍ୟ ଗ୍ଲୋବାଲ ସ୍କୁଲଠାରେ ମାତୃ ପିତୃ ପୂଜନ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଅଭିଭାବକ ସଂଘର ଜିଲ୍ଲା ସଭାପତି ବିମଲ କୁମାର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଜନକଲ୍ୟାଣ ସେବା ଟ୍ରଷ୍ଟ ପ୍ରତିଷ୍ଠାତା ଡକ୍ଟର ମୁକୁନ୍ଦ ଦାସ ଓ ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ ବର୍ମନ, ବିଦ୍ୟାଳୟ ପ୍ରିନ୍ସିପାଲ ସୁମନ୍ତ ଆଚାର୍ଯ୍ୟ ଯୋଗଦାନ କରି ମାତୃ ପିତୃ ପୂଜନ ପାଳିତ। ଏ କାର୍ଯ୍ୟକ୍ରମରେ ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ମାତା ପିତାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଅବସରରେ ଡକ୍ଟର ମୁକୁନ୍ଦ ଦାସ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର କରିବା ପାଇଁ ମାତା ପିତାଙ୍କର ଗୁରୁ ଦାୟିତ୍ୱ ରହିଛି। ଏହା ସହିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିମଲ ଦାସ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର କରିବାକୁ ହେଲେ ମାତା ପିତାଙ୍କର ଦାୟିତ୍ୱ ସହିତ କର୍ତ୍ତବ୍ୟ ରହିବା ପାଇଁ ଆବଶ୍ୟକ ବୋଲି ନିଜ ମତ ବ୍ୟକ୍ତ ଦେଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୀନାକ୍ଷୀ ସୁହୁଲା, ନମ୍ରତା ଭୋଇ, ଶୋଭନା ପଟ୍ଟନାୟକ, କମଳିନୀ ମହାପାତ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ ବର୍ମନ ଧନ୍ୟବାଦ ଜଣାଇଥିଲେ।
ମୋର ପରିଚୟ ଦୀପକ ରଞ୍ଜନ ଦାସ। ମୁଁ କୌଟିଲ୍ୟ ଗ୍ଲୋବାଲ ସ୍କୁଲର ଗୋଟେ ଛାତ୍ରୀର ଅଭିଭାବକ।
କ'ଣ କହିବେ, ଆଜି ମାତୃ ଦିବସ ପାଳନ କରାଯାଉଛି, ଆପଣଙ୍କ ଛୁଆ କେନ୍ତା ସଂସ୍କାର ଶିଖୁଛି, କ'ଣ?
କୌଟିଲ୍ୟ ଗ୍ଲୋବାଲ ସ୍କୁଲ ଆନୁକୂଲ୍ୟରେ ଆଜି ଏଇ ଯେଉଁ ପିତୃମାତୃ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସମାଜରେ ମାତା ପିତାର ଯେଉଁ ଅବଦାନ ଅଛି ପୁଅ ଝିଅମାନଙ୍କ ପ୍ରତି, ଏହାକୁ ଯେଉଁ ଶିକ୍ଷା ଦିଆଯାଇଛି, ଏହା ଏକ ଅନନ୍ୟ ପରମ୍ପରା। ଆଉ ଏଇଟା କୌଟିଲ୍ୟ ଗ୍ଲୋବାଲ ସ୍କୁଲ ଏଇ ପ୍ରୋଗ୍ରାମ ଆୟୋଜନ କରିଥିବାରୁ ଆମେ ବହୁତ ବହୁତ ଖୁସି। ଆମର ଛୁଆମାନଙ୍କୁ ଯେଉଁ ଭଳିଆ ଭାବରେ ଡେଭଲପ୍ କରାଯାଉଛି, ସେଥିପାଇଁ ଆମେ ବହୁତ ଖୁସି।
ସୁମନ୍ତ କୁମାର ଆଚାର୍ଯ୍ୟ, ପ୍ରିନ୍ସିପାଲ, କୌଟିଲ୍ୟ ଗ୍ଲୋବାଲ ସ୍କୁଲ, ବରଗଡ଼।
କ'ଣ କହିବେ, ଆଜି ଯେଉଁ ମାତୃ ପିତୃ ପୂଜନ ଦିବସ କ'ଣ କାର୍ଯ୍ୟକ୍ରମ ହୋଇଥିଲା?
ସାର୍, ମାତୃପିତୃ ପୂଜନ ଦିବସ ଏଇଟା ଆମର ଆକ୍ଚୁଆଲି ଛୁଆମାନଙ୍କର ବର୍ତ୍ତମାନ ସମାଜରେ ଆମେ ଦେଖିବାରେ ପାଉଛୁ, ଛୁଆମାନେ ନିଜର ମା ବାପାକେ ବୋଲିକରି ବେଶୀ କରି ମୋବାଇଲରେ ସେମାନେ ବ୍ୟସ୍ତ ରହୁଛନ୍। ସମ୍ମାନ କେନ୍ଟା, ବ୍ୟବହାର କାଣା ହେବାର କଥା, ସେଟାକେ ଭୁଲି ଯାଉଛନ୍। ତ ଆମର ଏଇଟା ପ୍ରୟାସ ହେଲା ଯେ ଆମେ ଛୁଆମାନଙ୍କୁ କେନ୍ତିକରି ତାଙ୍କର ମାତା ପିତାକେ, ଗୁରୁଜନମାନଙ୍କୁ କେମିତି ସମ୍ମାନ ଦେବେ ଆଉ ନିଜ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ସାଧନ କରିବେ, ତାର ପ୍ରତି ଗୋଟେ ଆମର ଏଇଟା ଚେଷ୍ଟା ଚଲେଇଛୁ। ଆମେ ଛୁଆ ଆମର ସ୍କୁଲରେ ଯେତିକି ବି ଛୁଆମାନେ ପାଠ ପଢ଼ୁଛନ୍, ସମସ୍ତଙ୍କୁ ଆମେ ଭଲ ବ୍ୟବହାର ଶିଖାଉଛୁ, ସଂସ୍କାର ଦେଉଛୁ। ଆର୍ ଘରକେ ଯାଇକି ସେମାନେ କେନ୍ତା ବ୍ୟବହାର କରିବେ, କେନ୍ତା ଗୋଟେ ଛୁଆଟେ ଆଜି ଗୋଟେ ଦିନ ଲାଗି ଆମେ ନାଇଁ ଶିଖାବାର ଏଇଟା। ଆମେ ସେ ଜାଗାରେ ଆମେ ଗୋଟେ ଶିକ୍ଷା ଦେବାକେ ଚାହୁଁଛୁ ଯେ ତାଙ୍କର ମା ବାପାମାନଙ୍କୁ ଆଜି ଗୋଟେ ଦିନ ଲାଗି ନାହିଁ, ଆଜିଠାରୁ ସବୁଦିନ ସକାଳୁ ସେମାନେ ବିଦ୍ୟାଳୟକେ ଆସିବାର ପୂର୍ବରୁ ସେମାନେ ତାଙ୍କର ମା ବାପାକେ ମୁଣ୍ଡିଆ ମାରିବେ, ପୂଜା କରିବେ, ତାପରେ ସେମାନେ ସ୍କୁଲକେ ଆସିବେ, ଯଦ୍ୱାରା କି ସେମାନେ କାଣା ଇନ୍ ଫ୍ୟୁଚର ଭବିଷ୍ୟତରେ ମଧ୍ୟ ସେ ତାଙ୍କର ବାପା ମାକେ କେବେ ଭୁଲିକି ନାଇଁ ରହନ୍। କିନ୍ତୁ ଆଜି ଆମେ ଦେଖୁଛୁ ବହୁତ ମାତା ପିତା ତାଙ୍କର ପୁତ୍ରମାନେ, ତାଙ୍କର ପୁତ୍ରବଧୂମାନେ ବୃଦ୍ଧାଶ୍ରମକେ ପଠେଇ ଦେଉଛନ୍। ସେଇ ଜିନିଷଟା ଫ୍ୟୁଚରରେ ନାଇଁ ହବ ବୋଲିକରି ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଛୁ।
ନମସ୍କାର, ମୋ ନାଁ ମୀନାକ୍ଷୀ ସୋଲା ଆଉ ମୁଇଁ କୌଟିଲ୍ୟ ଗ୍ଲୋବାଲ ସ୍କୁଲର ଟିଚର ହେ। ଆଉ ଆଜି ମାତୃ ପିତୃ ଦିବସ ଉପଲକ୍ଷେ ମୁଇଁ କହିବାର୍ ଲାଗି ଏଇଟା ଚାହିଁମି କି ଆମେ ଯେନ୍ ଛୁଆମାନେ ଘରକେ ଆସିଲେ କିଛି ଶିଖି ନା ପାରବାର୍, କି କାହାକେ ଜୁହାର କରବାର୍ ଅଛି, କି କାହାକେ ଆସ ବସ କହିବାର ଅଛି, କି କାହା ଯେନ୍ ବିହେଭିୟରଟା ନାଇଁ ଶିଖି ପାରବାର୍, ହେଥିର୍ଲାଗି ମାତୃ ପିତୃ ଦିବସଟା ଆମେ ଏଇଟା ଏଥିର୍ଲାଗି କରିଛୁ କି ଛୁଆମାନଙ୍କୁ ବିହେଭିୟର ଶିଖାବାର୍ ଲାଗି। ଆଉ ସବକନୁ ପହିଲା ହେଲା ଆମେ ବି ଶିଖିବାର ଅଛି। ଆମେ ପହିଲା ଶିଖ୍ମା, ଆମନୁ ଦେଖିକିରି ଛୁଆମାନେ ଶିଖବେ। ହେଲା, ଆମେ ଯେନ୍ତା କର୍ମା, ଛୁଆମାନେ ବି ହେନ୍ତା କରିବେ। ତ ଆମକୁ ସେ ଜିନିଷଟା ପହିଲା ଘରେ ଗାଇଡେନ୍ସ କରବାର ଅଛି। ସ୍କୁଲରେ ତ ଆମେ ଖାଲି ଜଷ୍ଟ ଶିଖଉଛୁ, ପହିଲା ଆମକୁ ଘରେ କରବାର ଅଛି କି ଆମେ କେନ୍ତା ପ୍ୟାରେଣ୍ଟସ୍ ମାନଙ୍କୁ, କି କିଏ ଗେଷ୍ଟ ଆସିଲା ତାକୁ ନମସ୍କାର କରବାର ଅଛି, କି ଚାଲ ନମସ୍କାର କର, ବସାଅ, ସେ ଜିନିଷଟା ଆମକୁ ଘରେ ହିଁ ପହିଲା ଶିଖାବାର ଅଛି। ତାପରେ ଆମେ ସ୍କୁଲରେ ତ ସବୁ ଆମେ ଶିଖଉଛୁ ଯାହା ବି। ତ ସ୍କୁଲରେ ବେଶୀ ଛୁଆମାନେ ଘରେ ଶିଖସନ୍। ତ ମୁଇଁ ପର୍ଟିକୁଲାର ସବୁ ପ୍ୟାରେଣ୍ଟସ୍ ମାନକେ ବି ସମସ୍ତଙ୍କୁ କହେମି କି ପହଲା ଘରେ ଶିଖଉଁ ସେ ଜିନିଷଟା, ସ୍କୁଲରେ ବି ଆମେ ଶିଖଉଛୁ। ଆଉ ସବକନୁ ବଡ଼ ହେଲା କି ପହଲା ଘରେ ଯେତିକି ବଡ଼ ଅଛନ୍, ଆମର ବୁଢ଼ୀ ମା, ବୁଢ଼ା ବାପା, ମା ବାପା, ଆମେ ସମସ୍ତେ ତାକୁ ରେସ୍ପେକ୍ଟ ଦେମା ବେଲେ ଆମକୁ ଦେଖିକରି ସେ ଛୁଆମାନେ ବି ଶିଖିବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁଶାନ୍ତ କୁମାର ଜେନା। ମୁଁ ଇଣ୍ଡସଇଣ୍ଡ ବ୍ୟାଙ୍କର finance sector Bharat finance inclusion ଲିମିଟେଡ଼ରେ general manager ଭାବେ କାମ କରୁଛି। ଏଠି ତିନିଟା ଜିଲ୍ଲା ଦେଖୁଛି, ବରଗଡ଼ ଆଉ ବୌଦ୍ଧ, ସୋନପୁର ଜିଲ୍ଲା।
କ'ଣ କହିବେ ଯେଉଁ ଆଜି?
ଆଜି ପ୍ରଥମେ ଧନ୍ୟବାଦ ଦେବା କି କୌଟିଲ୍ୟ ଗ୍ଲୋବାଲ ସ୍କୁଲର ଚେୟାରମ୍ୟାନ୍ ବର୍ମନ ସାର୍ଙ୍କୁ ଆଉ ପ୍ରିନ୍ସିପାଲ ସାର୍ ଆଉ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁକି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯେଉଁଟାକି ଆଜି ଯେଉଁ ମାତୃ ପିତୃ ଦିବସ, ଯେଉଁଟାକି ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆମ ଛୁଆମାନଙ୍କ ପ୍ରତି ବହୁତ ଇମ୍ପାକ୍ଟ ଅଛି। କାହିଁକିନା ଆମର ପ୍ରଥମ ଯେଉଁ ଆମେ କହୁଛେ ଭଗବାନ ଆମର ବାପା ମା। ଯଦି ଏଠି ଚଳନ୍ତି ଠାକୁର ବୋଲି ଆମେ କୁହାଯାଏ।
ଯେଉଁଠିକି ଆମେ ମନ୍ଦିରରେ ଭଗବାନଙ୍କୁ ପୂଜା କରୁଛେ, ସେଭଳି ଘରେ ଆମର ନିଜର ବାପା ମାଆଙ୍କୁ ପୂଜା କରିବା ଦରକାର। ତାଙ୍କର ଗାଇଡ଼ାନ୍ସ ନେଇକି ଆଜି ଆମେ ଯେତେବେଳେ ଛୋଟରୁ ବଡ଼ ହେଇଛୁ, ସେ ବାପା ମାଆଙ୍କର ଆଶୀର୍ବାଦରୁ ହିଁ ହେଇଛୁ। ତାଙ୍କର ବାପା ମାଆଙ୍କ ଆଶୀର୍ବାଦ ବିନା କେହି ବି ଜୀବନରେ ଆଗକୁ ଯାଇପାରିବେ ନାହିଁ। ତେଣୁ ବାପା ମାଆଙ୍କର ପୋଜିସନ୍ ବହୁତ ଉର୍ଦ୍ଧ୍ୱରେ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କି ଆମ ନିଜର ବାପା ମାଆଙ୍କୁ ଆମେ ସଦାବେଳେ ତାଙ୍କର ସମ୍ମାନ କରିବା, ତାଙ୍କର ପୂଜା କରିବା ଆଉ ଜୀବନ ସାରା ତାଙ୍କର ସାଥ। ତେଣୁ ସେଇଭଳି ଆମେ ଆମର ଛୁଆମାନଙ୍କୁ ସେଇଭଳି ଶିକ୍ଷା ଦେବା ଦରକାର ଯେ କେମିତି ସେମାନେ ନିଜର ଯେମିତି ଆମେ ଯେମିତି ସେମାନଙ୍କୁ ଗାଇଡ଼ାନ୍ସ ଦେବା, ସେମାନେ ଆମକୁ ଦେଖିକି ସେମାନେ ତାଙ୍କର ଭବିଷ୍ୟତ ଗଢ଼ିପାରିବେ। ତେଣୁ ସେମାନଙ୍କୁ ଆମେ ଉଚିତ ଶିକ୍ଷା ଦେବା ଦରକାର। ତେଣୁ ଧନ୍ୟବାଦ ଦେବା କି ଏଇଭଳିଆ କାର୍ଯ୍ୟକ୍ରମ କରୁଥିବାରୁ। ଏଇଟା ବୋଲି ନାହିଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କୌଟିଲ୍ୟ ଗ୍ଲୋବାଲ ସ୍କୁଲ ଆୟୋଜନ କରୁଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ କି ଏଇଭଳିଆ କାର୍ଯ୍ୟକ୍ରମରେ ଆପଣମାନେ ବି ଆସିକି ସହଯୋଗ କରୁଛନ୍ତି ସମସ୍ତଙ୍କୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସଞ୍ଜୟ ବର୍ମନ। ମୁଇଁ ଚେୟାରମ୍ୟାନ୍ କୌଟିଲ୍ୟ ଗ୍ଲୋବାଲ ସ୍କୁଲର। ଲାଷ୍ଟ ଆଗ ଆମର ସ୍କୁଲର ନାଁ ବଚପନ ସ୍କୁଲ ଥିଲା, ବଟ୍ ଲାଷ୍ଟ 2 ଇୟର୍ସରୁ ଆମେ ତା ନାଁ ଚେଞ୍ଜ କରିକିରି ଏବେ କୌଟିଲ୍ୟ ଗ୍ଲୋବାଲ ସ୍କୁଲ ନାଁରେ କଲୁ, କାହିଁକି ଆମେ ବହୁତ କନଫାଇଣ୍ଡ ହେଇକି ରହିଯାଉଥିଲୁ ପ୍ରି ସ୍କୁଲରେ ହିଁ। ଏବେ ଆମେ ଆଗକେ ବଢ଼ାବାର୍କେ ଚାହୁଁଛୁ। ଏଥିଲାଗି ଆମେ ଆମର ମାନେ ନିଜ ସୋସାଇଟି ଟ୍ରଷ୍ଟ କରିକି ଆମେ ନିଜର ଇଏ କରୁଛୁ।
କ'ଣ କହିବେ, ଆଜି ଯେଉଁ ମାତୃ ଦିବସ ପାଳନ କରୁଛନ୍ତି ବିଦ୍ୟାଳୟରେ, ସେ କ'ଣ କହିବେ?
ଦେଖୁନ୍, ଆମର ଆଜିର ସୋସାଇଟିର ଯେନ୍ତା ଲାଇଫଷ୍ଟାଇଲ୍ ହେଇଗଲାନ, ଛୁଆମାନଙ୍କୁ ମା ବାପା ମାନେ ତାଙ୍କର ଛୁଆମାନଙ୍କୁ ଟାଇମ୍ ଦେଇ ନାଇଁ ପାରବାର। ଛୁଆମାନେ ହେଥିଲାଗି ତାଙ୍କର ମା ବାପାକେ ବି ଏତେ ରେସ୍ପେକ୍ଟ ନାଇଁ ଦେବାର, ଏତେ ମାନେ ତାଙ୍କର ପ୍ରତି ତାଙ୍କର ଆଗ୍ରହ ଯେନ୍ ରହିସି, ସେଟା ବହୁତ କମ୍ ହେଇଯାଉଛି। ତ ଏଇ ଜିନିଷଟା ଆମେ ମାତୃପିତୃ ଦିବସ ଯେନ୍ ଆମେ ସେଲିବ୍ରେଟ୍ କଲୁ, ତାର ପର୍ପସ୍ ଏଇଟା ହିଁ ଥିଲା କି ଆମେ ଛୁଆମାନଙ୍କୁ ଏଇଠି ଜିନିଷଟା ବତାବାର୍କେ ଚାହୁଁଛୁ କି ଭାଇ, ଆମର ବାବୁମାନେ, ଆମର ଯେନ୍ ପରିବାର ହେ, ପରିବାରଟା ଗୋଟେ ପରିବାରର ପିଲର ହଉଛନ୍ ଆମର ମା ବାପା। ଆମର ମା ବାପାକେ ଆମେ ରେସ୍ପେକ୍ଟ ଯେତେ ବେଶୀ କର୍ମା, ଆମେ ଯେତେ ଭଲସେ ତାଙ୍କୁ ମାନେ ଆଚରଣ ରଖମା, ସେଟା କାଣା କି ଆମର ଫ୍ୟୁଚର ଲାଗି ବି ଭଲ, at the end of the day society ଲାଗି ବହୁତ ଭଲ। ତ ଆମେ ଯେନ୍ ଜିନିଷଟା ବି କରୁଛୁ, ଆମେ ସୋସିଆଲ କଜ୍ ଲାଗି କିଛି ଗୋଟେ ଯେନ୍ଟା ବି କରୁଛୁ, ତ ଏଇଟା ସୋସାଇଟିକେ କେନ୍ତା କରି ଆମେ ବେନିଫିଟ୍ କରିପାରମୁ, ଏଥିଲାଗି ଆମର ଗୋଟେ ଛୋଟ ପ୍ରୟାସ ଏଇଟା।
ମୁକୁନ୍ଦ ଦାସ, ଫାଉଣ୍ଡର ପ୍ରେସିଡେଣ୍ଟ, ଜନକଲ୍ୟାଣ ସେବା ଟ୍ରଷ୍ଟ। ଆଜି କୌଟିଲ୍ୟ ଗ୍ଲୋବାଲ ସ୍କୁଲରେ ମାତୃପିତୃ ଦିବସ ପାଳନ କରାହେଉଛି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ସ୍କୁଲକେ ମୁଇଁ ଅତିଥି ହିସାବରେ ଯାଇଛେ, ବହୁତ କାର୍ଯ୍ୟକ୍ରମ ମାନଙ୍କୁ ଯାଉଛେ, କିନ୍ତୁ କୌଟିଲ୍ୟ ଗ୍ଲୋବାଲ ସ୍କୁଲରେ ଯେନ୍ କ୍ୱାଲିଟି ହିସାବରେ ପଢ଼ା ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି, ବିଭିନ୍ନ ଆକ୍ଟିଭିଟି କରାହେଉଛି, ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ବୋଲେ ଆମେ କହିଲେ ଚଲବା। ଯେହେତୁ ତାଙ୍କର ଚେୟାରମ୍ୟାନ୍ ଯିଏ ସଞ୍ଜୟ ବର୍ମନ ଅଛନ୍, ସେ ଗୋଟେ ସମାଜସେବୀ, ସମାଜର ସେବା ସଙ୍ଗେ ସଙ୍ଗେ ଶିକ୍ଷାର ବିକାଶକେ ଗୁଡ଼ାନ୍ତୁକ କରିବା ଲାଗି ଯେନ୍ ପ୍ରୟାସ ନେଇଛନ୍ ଏବଂ କୌଟିଲ୍ୟ ଗ୍ଲୋବାଲ ସ୍କୁଲ ଖୋଲିଛନ୍, ସେଥିରେ ତାକୁ ଜନକଲ୍ୟାଣ ସେବା ଟ୍ରଷ୍ଟ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛେ। ମୋତେ ଅତିଥି ଭାବେ ଡାକିଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛେ। ଏବଂ ସ୍କୁଲଟା ବଢ଼ିଆ ଏନଭାରମେଣ୍ଟ ଭିତରେ ଅଛି। ଆମେ ସମସ୍ତ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିମି, ଆସନ୍ତୁ ସ୍କୁଲରେ ଯୋଗଦାନ କରୁ। ବହୁତ ବଢ଼ିଆ ପାଠ ପଢ଼ା ହେଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାହେଉଛି। ଅନେକ ସ୍କୁଲ ମଧ୍ୟ ଦେଖୁଥିବେ କେବଳ ପାଠ ପଢ଼ା ଉପରେ ଗୁରୁତ୍ୱ ଦେସନ୍, କିନ୍ତୁ ଏ ଜାଗାରେ ସମାଜ ସେବା କ୍ଷେତ୍ରରେ ହେଉ କି ପଢ଼ା କ୍ଷେତ୍ରରେ ହେଉ, ସ୍ପୋର୍ଟସ କ୍ଷେତ୍ରରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଚିତ୍ରାଙ୍କନ ପ୍ରତିଯୋଗିତା। ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ସଂଘମିତ୍ରା ପଟ୍ଟନାୟକ ଆଉ ମୁଁ ମାସ୍ କମ୍ୟୁନିକେସନ୍ କରିକି ଅଲ୍ ଇଣ୍ଡିଆ ରେଡ଼ିଓରେ ଚାକିରି କରିଛି ଆଉ ମିସେସ୍ ଓଡ଼ିଶା ରିସେଣ୍ଟଲି ହେଇଛି।
କ'ଣ କହିବେ, ଆଜି ଯେଉଁ କୌଟିଲ୍ୟ ଗ୍ଲୋବାଲ ସ୍କୁଲରେ ମାତୃ ପିତୃ ପୂଜନ ଦିବସ ପାଳନ କରାଯାଏ, ଏ ବିଷୟରେ କ'ଣ କହିବେ?
ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଆଉ ଆଜି ଯାଏଁ ତ ମୁଁ ସେଇଟା 14 ଫେବ୍ ମାନେ ଭ୍ୟାଲେଣ୍ଟାଇନ୍ ଡେ ହିଁ ଜାଣିଥିଲି, ବଟ୍ ଏଇଟା ଗୋଟେ ନ୍ୟୁ ଫିଲ୍ ଗୋଟେ ହେଇଛି ଆଉ ଯେଉଁଥିରେ କି ମୋ ପୁଅ ନକ୍ସ, ଯିଏକି ଏବେ ୟୁକେଜିରେ କୌଟିଲ୍ୟ ଗ୍ଲୋବାଲ ସ୍କୁଲରେ ପଢ଼ୁଛି, ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଏଇଟା ସବୁ ସ୍କୁଲରେ ହେବା ଦରକାର। ଏଇ ସ୍କୁଲରେ ଆରମ୍ଭ ହେଇଛି ଆଉ ବହୁତ ଭଲ ଲାଗିଲା ଯେଉଁ ପ୍ରକାର ପୂଜନ କରିଲେ। ଆଉ ସେମିତି ପ୍ରତ୍ୟେକ ସ୍କୁଲରେ ହେବା କଥା, ତାକି ପିଲା ଭବିଷ୍ୟତରେ ନିଜେ ଗୋଟେ ଶିକ୍ଷା ବି ପାଇବ କି ମାତୃପିତୃର ଭ୍ୟାଲ୍ୟୁ। ଆସନ୍ତା ଯେତେ ବି ସାଙ୍ଗସାଥି ସବୁ ଦରକାର ଲାଇଫରେ, ବଟ୍ ତାଙ୍କ ଜାଗା କେହି ନେଇପାରିବେନି। So this is the best feelings ever.
Mohanty, ମୁଁ ବରଗଡ଼ IDFC collection manager ଅଛି। କିନ୍ତୁ ଆଜି ଧନ୍ୟବାଦ ଦେଉଛେ କୌଟିଲ୍ୟ ଗ୍ଲୋବାଲ ସ୍କୁଲକେ, ସେ ଯେନ୍ ପ୍ରୟାସ ଷ୍ଟାର୍ଟ କରିଛେ ଆଜିର ଦିନରେ ମାତୃପିତୃ ପୂଜନ ଦିବସରେ, ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଆଉ ଏଥିରେ କାଣା ହଉଛେ, ମା ବାପାର ଜାଗା, ମା ମାନେ ପୃଥିବୀ, ବାପା ମାନେ ଆକାଶ। ତ ଏଇଟା କି ଯେନ୍ଟାକି ଛତ ଆଉ ଜମିନ, ତାଙ୍କୁ ପୂଜା କରିକି ଆଉ ତାଙ୍କୁ ସମ୍ମାନ କରବାରଟା ଯେନ୍ ଆଜି ଛୁଆମାନଙ୍କୁ ଆମେ ହିଁ ଶିଖାବା ଲାଗି, ଖାଲି ସେମାନେ ପ୍ରୋଗ୍ରାମ କରିଦେଲେ ନା ହୁଏ, ଶିଖାବା ଲାଗି ଆମକୁ ଯେନ୍ଟା ସେମାନେ ଶିଖିବେ ସେଟା ହିଁ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ଯଦି ଆମେ କିଛି ଖରାପ କରିଛୁ ତ ଆମେ ବି ରେଡ଼ି ଥିବୁ ଆମେ ଭୋଗବା ଲାଗି।
ଯାହା ହଉ, କୌଟିଲ୍ୟ ଗ୍ଲୋବାଲ ସ୍କୁଲକେ ମୁଇଁ ଧନ୍ୟବାଦ ଅର୍ପଣ କରୁଛେ କି ସେ ଇ ଯେନ୍ ଷ୍ଟାର୍ଟ କରିଛ ଆଉ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଭଗବାନ କରୁନ୍, ଠିକ୍ ଅଛି, ସମସ୍ତେ ସେଇ ରାସ୍ତା ଆଉ ଆମେ ବି ଆମର ବାପା ମା ପ୍ରତି ସେମିତି ସମର୍ପିତ ରହୁ ଆଉ ଆମ ପ୍ରତି ଆମର ଛୁଆମାନେ ବି ସେମିତି ସମର୍ପିତ ରହୁନ୍ ବହୁତ। ଧନ୍ୟବାଦ।
ମୋ ନାଁ ହେଉଛି ଅଙ୍କିତ ପ୍ରଧାନ। ମୁଇଁ ଆରୋହୀ ପ୍ରଧାନର ବାପା ଆଉ ଆରୋହୀ 3 ବର୍ଷ ହେଲା ଇନୁ ପଢ଼ୁଛେ କୌଟିଲ୍ୟ ଗ୍ଲୋବାଲ ସ୍କୁଲ। ତ ବହୁତ ବଢ଼ିଆ ସ୍କୁଲ ହେ, ବହୁତ ସଂସ୍କାରୀ ସ୍କୁଲ ହେ, ବହୁତ ବଢ଼ିଆ ସଂସ୍କାର ଦେଉଛନ୍ ମାତା ପିତାମାନଙ୍କୁ। ଯେନ୍ ପୂଜନ ଦିବସଟା ଆଜି ଭ୍ୟାଲେଣ୍ଟାଇନ୍ ଡେ ମନାବାର ବଦଲା ମାତୃ ପିତୃ ଦିବସ ଯେନ୍ ମନାଉଛନ୍, ଏଇଟା ବହୁତ ବଢ଼ିଆ ହେ। ମାତୃଦେବ ଭବ, ପିତୃଦେବ ଭବ ଓ ଆଚାର୍ଯ୍ୟ ଦେବ ଭବ।
ଯେତ୍କି ବରଗଡ଼ ଯେତ୍କି ସ୍କୁଲ ଅଛେ, କେନ୍ଦ୍ରୀୟ ବିଦ୍ୟାଳୟ ଠାରୁ ଆରମ୍ଭ କରି କରି ଏ ପର୍ଯ୍ୟନ୍ତ ହେଇଛେ, ସବୁଥିରୁ ସ୍କୁଲ ଆମକୁ ଏଇଟା ଭଲ ଲାଗଲା। ଆଉ ଆମେ ଯେତ୍କି ଶିକ୍ଷା ଦେଇ ପାରବା ସବୁ ଯେତ୍କି ଷ୍ଟାଫ୍ ଅଛନ୍, ସେତ୍କି ସବୁ କେତେ ଭଲ। ହଁ, ସେଥିଠାନୁ ଆମେ ଯେତ୍କି ଶିକ୍ଷା ଦେଇ ପାରବା, ଇନୁ ଆମ ଛୁଆ ବେଶୀ ତାନୁ ଆମେ କିଛି ଶିକ୍ଷା ପାଇପାରୁଛୁ। ସେଥିର୍ଲାଗି ଆମକୁ ବହୁତ ଗର୍ବ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି।
ଆଜି ଆପଣଙ୍କୁ ଆପଣଙ୍କର ଛୁଆ ସିନ୍ଦୁର ମଖାଲା, ଫୁଲ ଦେଲା, କେତେ ଖୁସି ଲାଗଲା, କେନ୍ତା ଆପଣ?
ବହୁତ ଖୁସି ଲାଗଲା। ଆମେ ଯେନ୍ଟାକି ଆମେ ଚାହୁଁଥିଲୁ ସେଟା ସବୁ ପାଉଛୁ। ଆମେ ବି ଆଗକେ ପିଢ଼ି ଯେନ୍ତା ଆମ ଛୁଆ ଶିଖୁଛେ ଆଉ ପାଞ୍ଚ ଲୋକ ଶିକ୍ଷା ଦେବା, ସେଇଟା ଆମେ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।